ଧର୍ଷଣକାରୀ ଗଣଦୁଷ୍କର୍ମ। ବୟଫ୍ରେଣ୍ଡକୁ କଣ୍ଟା ଗଛରେ ଫୋପାଡ଼ି ଦେଲେ, ନାବାଳିକାକୁ ନଦୀ ପଠାକୁ ଭିଡ଼ି ଭିଡ଼ି ନେଇ ଝୁଣି ଖାଇଲେ। ତିନି ଜଣ ଗଣଦୁଷ୍କର୍ମ କଲେ, ଦୁଇ ଜଣ ଭିଡିଓ କରି ମଜା ନେଲେ। ସେଦିନର ସେ ପାପ ରାତିର ଘଟଣା କହିଲେ ଛାତିରେ ଭୟ ପଶିଯିବ। ହଁ ଆଜ୍ଞା, ଧଉଳିର ନିଛାଟିଆ ସନ୍ଧ୍ୟାର ନାରକୀୟ କାଣ୍ଡର କାହାଣୀ ଲେଖିଲେ ହାତର କଲମ ଥରି ଉଠୁଛି। ଖୋଦ୍ ରାଜଧାନୀରେ ଏପରି ଘଟଣା ସମସ୍ତଙ୍କୁ ସଦମାରେ ପକାଇ ଦେଇଛି। ଡିସେମ୍ବର 10 ତାରିଖ ସନ୍ଧ୍ୟା ପ୍ରାୟ 6ଟା 30ରୁ 7ଟା, ବାଙ୍କୁଆଳ ନଦୀ ପଠା ରାସ୍ତା। ଏକ ବାଇକ୍ରେ ଜଣେ ନାବାଳିକା ଏବଂ ତାଙ୍କ ପୁରୁଷ ବନ୍ଧୁ ସେହି ବାଟ ଦେଇ ଯାଉଥିଲେ। ଠିକ୍ ଏତିକି ବେଳେ ରାସ୍ତା କଡ଼ରୁ ବାହାରି ଆସିଲେ ଦୁଇ ଜଣ ପିଶାଚ ଅଭିଯୁକ୍ତ। ପ୍ରଥମେ ଟଙ୍କା ମାଗିଲେ, ପରେ ଘରେ କହିଦେବୁ କହି ଧମକ ଦେଲେ। ଭୟରେ ପୁଅ ଝିଅ ନେହୁରା ହେଲେ, ଆମ ପାଖରେ ଟଙ୍କା ନାହିଁ ବୋଲି କହିଲେ। ବାସ୍, ଏହାପରେ ରାକ୍ଷସ ପାଲଟି ଯାଇଥିଲେ ଦୁଇ ଅଭିଯୁକ୍ତ। ଜବରଦସ୍ତି ଦୁଇ ଜଣଙ୍କୁ ଭିଡ଼ି ଭିଡ଼ି ନଦୀ ପଠାକୁ ନେଇଯାଇଥିଲେ ଆଉ ପୁରୁଷ ବନ୍ଧୁଙ୍କୁ ନିର୍ଧୁମ ପିଟିଥିଲେ। ଏହା ସହ ଘରକୁ ଫୋନ କରି 50,000 ମାଗିବା ପାଇଁ ଧମକ ମଧ୍ୟ ଦେଇଥିଲେ। କିଛି ସେକେଣ୍ଡ ଭିତରେ ନଦୀ ପଠାରେ ବସିଥିବା ଆଉ ପିଶାଚ ତିନି ଅଭିଯୁକ୍ତ ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିଲେ। ସେମାନେ ମଧ୍ୟ ପୁରୁଷ ବନ୍ଧୁଙ୍କୁ ପିଟି ପିଟି କଣ୍ଟା ଗଛରେ ଶୁଆଇ ଦେଇଥିଲେ। ଆଉ ତାପରେ ନେହୁରା ହେଉଥିବା ନାବାଳିକାକୁ ଭିଡ଼ି ଭିଡ଼ି ନଦୀ ପଠାର ଆହୁରି ଭିତରକୁ ନେଇଯାଇଥିଲେ। କିଛି ସମୟ ଯାଇଛି କି ନାହିଁ, ପ୍ରାଣ ଛଡ଼ା ଚିତ୍କାର ରଡ଼ି ଛାଡ଼ିଲେ ନାବାଳିକା। ପୁରୁଷ ବନ୍ଧୁ ଛାଡ଼ି ଦିଅ, ଛାଡ଼ି ଦିଅ ବୋଲି ଯେତେ କାନ୍ଦିଲେ ମଧ୍ୟ ଛାଡ଼ି ନଥିଲେ ପିଶାଚ ଅଭିଯୁକ୍ତ। ଏତିକିରେ ପୁରୁଷ ବନ୍ଧୁଙ୍କ ମୁହଁରେ କପଡ଼ା ବାନ୍ଧି ପଥରରେ ମୁହଁକୁ ଛେଚି ଦେବେ ବୋଲି କହିଥିଲେ। ପାଟି ଖୋଲିଲେ ମୁହଁକୁ ମୁହଁ ପଥର ଛେଚା ବୋଲି ଧମକ ମଧ୍ୟ ଦେଇଥିଲେ। ସେପଟେ ଭାଇ ଛାଡ଼ିଦିଅ, ଭାଇ ଛାଡ଼ିଦିଅ ବୋଲି କାନ୍ଦୁଥିଲେ ନାବାଳିକା। ହେଲେ ପିଶାଚ ଅଭିଯୁକ୍ତମାନେ ଜଣକ ପରେ ଜଣକ ନାବାଳିକାକୁ ଝୁଣି ଖାଉଥିଲେ। ତାଙ୍କୁ ନିବସ୍ତ୍ର କରି ଦୁଷ୍କର୍ମ କରିଥିଲେ। ଏହା ସହ ଫୋନରେ ସେ ପାପର ଦୃଶ୍ୟକୁ ମଧ୍ୟ କଏଦ କରିଥିଲେ। ପାଖାପାଖି 20 ମିନିଟ୍ ପରେ ପୁରୁଷ ବନ୍ଧୁଙ୍କୁ ଛାଡ଼ିଥିଲେ। ଦୁଇ ଜଣଙ୍କୁ ଏ ଘଟଣା ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ରକ୍ତମୁଖା ପାଲଟିଥିବା ଅଭିଯୁକ୍ତମାନେ। ସେପଟେ ଏ ଘଟଣାକୁ ନେଇ ଥାନାରେ ପୀଡ଼ିତାଙ୍କ ପରିବାର ଅଭିଯୋଗ କରିବା ପରେ ସଙ୍ଗେ ସଙ୍ଗେ ଆକ୍ସନ ନେଇଥିଲା ପୋଲିସ। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା, କିନ୍ତୁ ଏବେ ବି ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିନାହିଁ। ଯାହା ସୂଚନା ରହିଛି, ମୁଖ୍ୟ ଅଭିଯୁକ୍ତ ପାଖରେ ଦୁଷ୍କର୍ମ ସମୟରେ ହୋଇଥିବା ଫୋନ୍ ଭିଡିଓ ତା ପାଖରେ ରହିଛି, ଯାହା ପାଇଁ ପୋଲିସ ତାକୁ ଶୀଘ୍ର ଗିରଫ କରିବା ନିହାତି ଆବଶ୍ୟକ। ପାଞ୍ଚ ଜଣ ଅଭିଯୁକ୍ତରୁ ଦୁଇ ଜଣ ଧରାପଡ଼ିଥିବା ବେଳେ ଅନ୍ୟ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ଗଠନ କରାଯାଇଛି ତଦନ୍ତ ଟିମ୍। ସେପଟେ ଏହି ଗଣଦୁଷ୍କର୍ମ ମାମଲାକୁ କ୍ରାଇମବ୍ରାଞ୍ଚ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି। ବଛା ବଛା ଅଫିସରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,